Welcome to Mahanta Guruji. ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଏହି ଭିଡ଼ିଓରେ ITBP ବା Indo Tibetan Border Police Force Head Constable Recruitment 2022 ଉପରେ ଡିସ୍କସନ୍ କରିବା। ତ ଆଜି ଆମେ ଏହି ଭିଡ଼ିଓରେ ଏହାର ରିକ୍ୱାରମେଣ୍ଟ କେବେ ଆସିବ, ଏହାର ଆପ୍ଲାଏ ଡେଟ୍ କେବେଠାରୁ ଷ୍ଟାର୍ଟ ହେବ, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ ଏବଂ ଏହାର ସିଲେକ୍ସନ୍ ପ୍ରୋସିଜିଅର ଉପରେ ସମ୍ପୂର୍ଣ୍ଣ ଡିସ୍କସନ୍ କରିବା। ଏହାକୁ ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଯଦି କେହି ଏହି ଜବ୍ ପାଇଁ ଇଣ୍ଟରେଷ୍ଟ ଅଛ, ତାହେଲେ ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆପଣ ଏହାର ରିକ୍ୱାରମେଣ୍ଟ ରିଲେଟେଡ୍ ସମସ୍ତ ବିଷୟରେ ଜାଣିପାରିବେ। ତ ବର୍ତ୍ତମାନ ଆମେ ଏହାର ରିକ୍ୱାରମେଣ୍ଟ ଉପରେ ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କରିବା। ତ ରିକ୍ୱାରମେଣ୍ଟଟି ହେଲା Indo Tibetan Border Police Force ବା ITBP Head Constable Combat Ministerial vacancy। ତ ପ୍ରଥମେ ଆମେ ଏହି ରିକ୍ୱାରମେଣ୍ଟ ଉପରେ ଓଭରାଲି ଡିସ୍କସନ୍ କରିବା, ତାପରେ ଏହାର ଯେଉଁ ସର୍ଟ ରିକ୍ୱାରମେଣ୍ଟ ନୋଟିଫିକେସନଟି ଆସିଛି ତା ଉପରେ ଆମେ ବ୍ରିଫଲି ଡିସ୍କସନ୍ କରିବା। ତ ଏହାର ଟୋଟାଲ ଭ୍ୟାକେନ୍ସି କେତେଟି ଆସିଛି? 248 ଅଛି। ଏହା ମଧ୍ୟରୁ ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 135ଟି ପୋଷ୍ଟ ଅଛି ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ 23ଟି ପୋଷ୍ଟ ଅଛି। ଯେଉଁ ରେଷ୍ଟ 90ଟି ପୋଷ୍ଟ ଅଛି, ସେଗୁଡ଼ା ହେଲା ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଅଛି। ଓକେ, ତ ବର୍ତ୍ତମାନ ଆମେ ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ଉପରେ ଡିସ୍କସନ୍ କରିବା। ଏହାର ଆପ୍ଲାଏ ଡେଟ୍ ହେଉଛି 8 ଜୁନ୍ 2022 ଏବଂ ଏହାର ଡିଟେଲ୍ ଅଫିସିଆଲ ନୋଟିଫିକେସନ୍ ଜୁନ୍ 8 ତାରିଖ ଦିନ ହିଁ ଆସିବ। ବର୍ତ୍ତମାନ କେବଳ ଏହାର ସର୍ଟ ନୋଟିଫିକେସନ୍ଟି ହିଁ ଆସିଛି ଏବଂ ଯେଉଁ ସର୍ଟ ନୋଟିଫିକେସନ୍ଟି ଆସିଛି ତାକୁ ମଧ୍ୟ ଆମେ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କରିବା। ତ ସେଇଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଏବଂ ଏହାର ଫର୍ମ ଆପ୍ଲାଏ କରିବାର ଶେଷ ତାରିଖଟି ହେଉଛି 7 ଜୁଲାଇ 2022। ତ ବର୍ତ୍ତମାନ ଆମେ ଏହାର ଆପ୍ଲିକେସନ୍ ଫି ଉପରେ ଡିସ୍କସନ୍ କରିବା। ତ ଜେନେରାଲ, OBC, EWS କ୍ୟାଣ୍ଡିଡେଟ୍ଙ୍କ ପାଇଁ 100 ଟଙ୍କା ଲାଗିବ ଏହାର କ'ଣ application fee। SC, ST, Ex ସର୍ଭିସମ୍ୟାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ଲାଗିବ ନାହିଁ। ତା ସହିତ ଅଲ୍ କାଟାଗୋରୀ ଫିମେଲଙ୍କ ପାଇଁ ମଧ୍ୟ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ଓକେ, ତ କ'ଣ ଜାଣିପାରିଲେ ନା, ଜେନେରାଲ, OBC, EWSଙ୍କ ପାଇଁ 100 ଟଙ୍କା ରହିଛି। ST, SC, Ex serviceman ଏବଂ ଅଲ୍ କାଟାଗୋରୀ ଫିମେଲଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଓକେ, ଫାଇନାଲି ଆମେ ଏହାର ଏଲିଜିବିଲିଟି କ୍ରାଇଟେରିଆ ଉପରେ ଡିସ୍କସନ୍ କରିବା। ତ ଫାର୍ଷ୍ଟ ଆମେ ଏହାର ଏଜ୍ ଲିମିଟେଡ୍ ଉପରେ ଡିସ୍କସନ୍ କରିବା, ସେକେଣ୍ଡ ଆମେ ଏହାର ଏଜୁକେସନାଲ କ୍ୱାଲିଫିକେସନ୍ ଉପରେ ଡିସ୍କସନ୍ କରିବା। ଓକେ, ତ ଏହାର ଏଜ୍ ଲିମିଟେଡ୍ କେତେ ରହିଛି ନା 18ରୁ 25 ବର୍ଷ ପର୍ଯ୍ୟନ୍ତ ରହିଛି ଏବଂ ଆପଣଙ୍କର ଏଜ୍ କାଲକୁଲେସନ୍ କେବେଠୁ ହେବ ନା 1 ଜାନୁଆରୀ 2022 ଠାରୁ ମାନେ କାଲକୁଲେସନ୍ କରାଯିବ ଆପଣଙ୍କର। ତ କ'ଣ ଜାଣିଲେ ନା, ଏହାର ଏଜ୍ ଲିମିଟେଡ୍ କେତେ ରହିଛି? 18ରୁ 25 ବର୍ଷ, 18ରୁ 25 ବର୍ଷ ପର୍ଯ୍ୟନ୍ତ ରହିଛି ଏବଂ ଯେଉଁ ଏଜ୍ କାଲକୁଲେସନ୍ 1 ଜାନୁଆରୀ 2022 ଠାରୁ କରାଯିବ। ଓକେ, ତ OBC ମାନଙ୍କ ପାଇଁ 3 ଇୟର୍ସ ଏବଂ ST, SC କ୍ୟାଣ୍ଡିଡେଟ୍ଙ୍କ ପାଇଁ 5 ଇୟର୍ସ ଏଜ୍ ରିଲାକ୍ସେସନ୍ ରହିବ। ତ ଫାଇନାଲି ଆମେ ଏହାର ଏଜୁକେସନାଲ କ୍ୱାଲିଫିକେସନ୍ ଉପରେ ଡିସ୍କସନ୍ କରିବା। ଯଦି ଆପଣ ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ତାହେଲେ ଆପଣ ଯଦି 12 ପାସ୍ କରିଥିବେ, ମାନେ କ'ଣ +2 ପାସ୍ କରିଛନ୍ତି, ତାହେଲେ ଆପଣ ଏହି ଭ୍ୟାକେନ୍ସିକୁ ଆପ୍ଲାଏ କରିପାରିବେ। ଓକେ, ଏବଂ ଆପଣଙ୍କର ଟାଇପିଂ ସ୍କିଲ୍ ମଧ୍ୟ ରହିବା ଦରକାର। ଯେମିତି ହେଲା ଆମର 35 ୱାର୍ଡ଼ ପର୍ ମିନିଟ୍ ଆମର ଇଂଲିଶରେ ଟାଇପିଂ କରିଥିବା ଦରକାର, ନହେଲେ 35 ୱାର୍ଡ଼ ପର୍ ମିନିଟ୍ ଆପଣ ହିନ୍ଦୀରେ ଟାଇପିଂ କରିପାରୁଥିବା ଦରକାର। ଯଦି ଆପଣ ଏସବୁ ରହିଲା, ଆପଣ କ'ଣ +2 ପାସ୍ କରିଥିବେ ଏବଂ ଆପଣଙ୍କର ଟାଇପିଂ ସ୍କିଲ୍ ରହିଲା, ଆପଣ କ'ଣ 35 ୱାର୍ଡ଼ ପର୍ ମିନିଟ୍ରେ ଆପଣ ଇଂଲିଶ ଟାଇପିଂ କରିପାରୁଥିବେ, ନହେଲେ ତ ଆପଣ 30 ୱାର୍ଡ଼ ପର୍ ମିନିଟ୍ରେ ହିନ୍ଦୀରେ ଟାଇପିଂ କରିପାରୁଛନ୍ତି, ତାହେଲେ ଆପଣ ଏହି ଭ୍ୟାକେନ୍ସି ପାଇଁ ଏଲିଜିବୁଲ୍ ଅଛନ୍ତି। କିନ୍ତୁ ଆପଣ ଜମାରୁ ୱରିଡ୍ ହୁଅନ୍ତୁ ନାହିଁ, କାହିଁକିନା ଆପଣଙ୍କ ପାଖରେ ଟାଇପିଂ ଟେଷ୍ଟ ମାନେ କ'ଣ ରିଟିନ୍ ଏକ୍ଜାମ୍ ପରେ ହିଁ ହେବ। ତ କିଛି ଭାବୁଥିବେ ଯେ ନା, ରିଟିନ୍ ଆଉ ଟାଇପିଂ ମାନେ ଏକ୍ଜାମ୍ ଆଟ୍ ଟାଇମ୍ ହେବ ନା, ସେମିତି ନୁହଁ। ରିଟିନ୍ ଏକ୍ଜାମ୍ କ୍ୱାଲିଫାଇ କଲା ପରେ କିଛି ଦିନ ପରେ ଆପଣଙ୍କର ଟାଇପିଂ ସ୍କିଲ୍ ମାନେ ହେବ। ତ ତା ପାଇଁ ପ୍ରିପାରେସନ୍ କରିପାରିବେ ଆପଣ ଆରାମସେ। ତ ବର୍ତ୍ତମାନ ଆମେ ଏହାର ସିଲେକ୍ସନ୍ ପ୍ରୋସିଜର ଉପରେ ଡିସ୍କସନ୍ କରିବା। ବେସିକାଲି ଏହାର କମ୍ପ୍ଲିଟ୍ ସିଲେକ୍ସନ୍ ତିନୋଟି ମେଜର ଷ୍ଟେଜ୍ରେ ରହିଛି। ଯେମିତି ଫାର୍ଷ୍ଟ ହେଲା କ'ଣ ଫିଜିକାଲ୍ ଟେଷ୍ଟ, ସେକେଣ୍ଡ ହେଲା ଆମର ରିଟିନ୍ ଏକ୍ଜାମ୍ ଟେଷ୍ଟ, ଥାର୍ଡ଼ ହେଲା ଟାଇପିଂ ଟେଷ୍ଟ, ଦେନ୍ ଆପଣଙ୍କର କ'ଣ ମେଡ଼ିକାଲ ଟେଷ୍ଟ ହେବ। ଓକେ, ତ ବର୍ତ୍ତମାନ ଏହାର ଯେଉଁ ସର୍ଟ ରିକ୍ୱାରମେଣ୍ଟ ନୋଟିଫିକେସନଟି ଆସିଛି ତାକୁ ଏବେ ଆମେ ଡିସ୍କସନ୍ କରିବା। ତ ବର୍ତ୍ତମାନ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଏହାର ସର୍ଟ ନୋଟିଫିକେସନଟି ପବ୍ଲିଶ ହେଇଛି ସ୍କ୍ରିନ୍ ଉପରେ। ଓକେ, ତ ଦେଖନ୍ତୁ ଯେଉଁ ନୋଟିଫିକେସନଟି କ'ଣ କହୁଛି: Indo Tibetan Border Police Force, Ministry of Home Affairs, Government of India, recruitment to the post of Head Constable Combat Ministerial Direct Entry। ଆଉ କ'ଣ କହିଲା? LDCE। ତ କ'ଣ କହିଲେ? LDCE ମାନେ କ'ଣ କହିଲେ? Limited Departmental Competitive Examination। Okay, ଯେଉଁ LDCର ଫୁଲ୍ ଫର୍ମ ରହିଲା। ତାପରେ ଏବେ ଦେଖନ୍ତୁ, ମାନେ ଯେଉଁ ଆମର ITBP ଯେଉଁ ପୋଷ୍ଟ ଅଛି, କେଉଁମାନେ ଆପ୍ଲାଏ କରିପାରିବେ? ଦେଖନ୍ତୁ, ଯେଉଁମାନେ ଇଣ୍ଡିଆନ୍ ସିଟିଜେନସିପ୍ ହେଇଥିବେ ସେମାନେ ଆପ୍ଲାଏ କରିବେ, ଇନକ୍ଲୁଡ଼ିଂ କେଉଁମାନେ ନେପାଳ ଏବଂ ଭୁଟାନ ଯେଉଁମାନେ ଥିବେ ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଓକେ, ତାପରେ କ'ଣ ପେ ସ୍କେଲ୍ ଏବେ ଚେକ୍ କରିବା, ତାଙ୍କ ପେ ସ୍କେଲ୍ କେତେ ରହୁଛି। ଓକେ, ଦେଖନ୍ତୁ, ପେ ସ୍କେଲ୍ ଲେଖା ହେଇଛି। ଦେଖନ୍ତୁ, ITBP Police Force pay scale level 4 ୱାଇଜ୍ରେ ମିଳିବ ଆପଣଙ୍କୁ କେତେ? 25,500ରୁ ଆପଣଙ୍କୁ 21,100 ତକ ମିଳିବ as per 7 CPC। Okay, pay scale ଜାଣିପାରିଲେ। ତ ବର୍ତ୍ତମାନ ଆମ ପାଇଁ ଯେଉଁଟା ଇମ୍ପୋର୍ଟାଣ୍ଟ, ଦେଖନ୍ତୁ ତଳେ ଅଛି, ସେଟାକୁ ଡିସ୍କସନ୍ କରିବା। ଓକେ, ଏ ଦେଖିପାରୁଥିବେ ଏଠି କ'ଣ ଲେଖା ହେଇଛି। ଏଠି କ'ଣ ଲେଖା ହେଇଛି ଦେଖନ୍ତୁ, Head Constable Combat Ministerial Direct Entry। ଆପଣ ଦେଖୁଥିବେ ମେଲ୍ଙ୍କ ପାଇଁ କେତୋଟି ରହିଛି ରିକ୍ୱାରମେଣ୍ଟ ଆମର 135ଟି ପୋଷ୍ଟ ଏବଂ ଫିମେଲ୍ଙ୍କ ପାଇଁ ରହିଛି କେତୋଟି? 23ଟି ପୋଷ୍ଟ। ଓକେ, ତାପରେ ଦେଖନ୍ତୁ ସେ ଭିତରୁ ଆମର ଆମର ଯେଉଁ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ UR ରହିଲା 55ଟି, SCଙ୍କ ପାଇଁ ହେଲା 22ଟି, STଙ୍କ ପାଇଁ 20, OBC ପାଇଁ 24, EWSଙ୍କ ପାଇଁ ହେଲା 14ଟି। ଠିକ୍ ସେହିପରି ଆମର ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ UR ବା ଜେନେରାଲଙ୍କ ପାଇଁ ରହିଛି 10ଟି ପୋଷ୍ଟ, SC ପାଇଁ ରହିଛି 4ଟି ପୋଷ୍ଟ, STଙ୍କ ପାଇଁ ରହିଛି 3ଟି ପୋଷ୍ଟ, OBCଙ୍କ ପାଇଁ ରହିଛି 4ଟି ପୋଷ୍ଟ, ଆଉ ଆମର EWS candidate ପାଇଁ ରହିଛି ଆମର 2ଟି ପୋଷ୍ଟ। ଓକେ, ତ ଟୋଟାଲ୍ ଆମର ରିକ୍ୱାରମେଣ୍ଟ ଆସିଛି ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ହେଲା 135ଟି ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଅଛି ଆମର 23। ତ ଟୋଟାଲ୍ ମେଲ୍ ଫିମେଲ୍କୁ ମିଶିଛି ରହିଛି କେତେଟି ଆମର 158 ପୋଷ୍ଟ। ଓକେ, ତାପରେ ନେକ୍ସଟ ଦେଖନ୍ତୁ ଆପଣ କ'ଣ ମାନେ ଏ ରହିଲା ମାନେ ଆପଣ ଯେଉଁମାନେ ଆପ୍ଲାଏ କରିବେ ଯେ କେତୋଟି ପୋଷ୍ଟ ପାଇଁ। ତ ନେକ୍ସଟ କ'ଣ ରହିଛି ଆମର ଡିପାର୍ଟମେଣ୍ଟାଲ ପାଇଁ। ତ ତାଙ୍କ ଡିପାର୍ଟମେଣ୍ଟାଲ ଯେଉଁମାନେ ଅଛନ୍ତି ବା ଯେଉଁମାନେ କ'ଣ କହିଲେ ଆମର ଯେଉଁ ଆମର ITBPରେ ଯେଉଁ କନେଷ୍ଟବଳ ଜିଡିରେ ଅଛନ୍ତି ବା ହେଡ଼୍ କନେଷ୍ଟବଳ ଜିଡିରେ ଅଛନ୍ତି ବା କନେଷ୍ଟବଳ ଟ୍ରେଡ୍ସମ୍ୟାନ୍ ଅଛନ୍ତି, ଯେଉଁମାନେ କ'ଣ ITBPରେ ଅଛନ୍ତି, ITBPରେ କ'ଣ କରୁଥିବେ ନା ଯେଉଁମାନେ କନେଷ୍ଟବଳ ଜେନେରାଲ ଡ୍ୟୁଟିରେ ଅଛନ୍ତି ବା ହେଡ଼୍ କନେଷ୍ଟବଳ GD ବା କନେଷ୍ଟବଳ ଟ୍ରେଡ୍ସମ୍ୟାନ୍ ରହିଛନ୍ତି, ତାଙ୍କ ପାଇଁ ତାଙ୍କୁ ପ୍ରମୋସନ୍ ପାଇଁ ମଧ୍ୟ ଏଇଟା କ'ଣ ରିକ୍ୱାରମେଣ୍ଟ ଆସିଛି। ତାଙ୍କ ପାଇଁ ମଧ୍ୟ ରହିଛି କେତୋଟି ପୋଷ୍ଟ ରହିଛି ଦେଖନ୍ତୁ, ଏଠି ଲେଖା ହେଇଛି 90ଟି ପୋଷ୍ଟ ଲେଖା ହେଇଛି। ଓକେ, ତ ଦେଖନ୍ତୁ ଲେଖା ହେଇଛି ବିରେ head constable combat ministerial LDCE for ITBP service personnel only। ଯେଉଁମାନେ ITBPରେ ସର୍ଭିସିଂ କରୁଥିବେ, ମାନେ କେଉଁ ସର୍ଭିସରେ ଥିବେ ITBPର, କନେଷ୍ଟବଳ ଜିଡିରେ ଥିବେ ନ ତ ହେଡ଼୍ କନେଷ୍ଟବଳ ଯେଉଁ ଜେନେରାଲ ଡ୍ୟୁଟି ବା ଜିଡିରେ ଥିବା କନେଷ୍ଟବଳ ଟ୍ରେଡ୍ସମ୍ୟାନ୍ ରହିବେ, ତାଙ୍କ ପାଇଁ ରହିଛି କେତୋଟି 90ଟି ଭ୍ୟାକେନ୍ସି ରହିଛି। ଓକେ, ସେଇ 90ଟି ଭ୍ୟାକେନ୍ସି ମଧ୍ୟରେ ଦେଖନ୍ତୁ ତାଙ୍କ UR ପାଇଁ ହେଲା 74ଟି, SCଙ୍କ ପାଇଁ ରହିଲା 8ଟି ଆଉ STଙ୍କ ପାଇଁ ମଧ୍ୟ 8ଟି ଅଛି। ଓକେ, ଏବେ ବର୍ତ୍ତମାନ ତଳେ ଦେଖିପାରୁଥିବେ ନୋଟ୍ରେ ଗୋଟେ କ'ଣ ଲେଖା ହେଇଛି। ଓକେ, ନୋଟ୍ ଦେଖନ୍ତୁ, vacancy are may be increase or decrease without any notification. Okay, so ସେମାନେ କ'ଣ କହିଲା ନା ଯେ ଭ୍ୟାକେନ୍ସି ଏତେ ରହିଲା ଆମର କେତେ ଟୋଟାଲ୍ ଭ୍ୟାକେନ୍ସି ଅଛି କହିଲେ ଆମର 248 ଅଛି। ଏହା ଇନକ୍ରିଜ୍ ହେଇପାରେ ବା ଡିକ୍ରିଜ୍ ହେଇପାରେ ୱିଦାଉଟ୍ ଏନି ନୋଟିଫିକେସନ୍। ଆପଣଙ୍କୁ କୌଣସି ନୋଟିଫିକେସନ୍ ନ ଜଣାଇ ମଧ୍ୟ ଏହାକୁ ଭ୍ୟାକେନ୍ସି ଇନକ୍ରିଜ୍ ବା ଡିକ୍ରିଜ୍ ହେଇପାରେ। ଓକେ, ଏବଂ ଯେଉଁ ଏହା ରିକ୍ୱାରମେଣ୍ଟ ଆସିବ ଆପଣ କେଉଁ ୱେବସାଇଟ୍ରେ ଯାଇକି ଆପ୍ଲାଏ କରିପାରିବେ ଦେଖନ୍ତୁ www.requirement.itbpolic.nic.inରେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଓକେ, ତାପରେ ଦେଖନ୍ତୁ ତଳେ କ'ଣ ରହିଛି, ଆପଣ କ'ଣ ରହିଛି ଏହା ଫି ରହିବା କେତେ ଲେଖାଏଁ। ତ ପ୍ରଥମରୁ ଆପଣଙ୍କୁ କହିଦେଇଥିଲି, ତାପରେ କ'ଣ କହିଥିଲି ନା ଜେନେରାଲ OBC ଆମର EWS ପାଇଁ ରହିଛି ଆମର କେତେ ନା 100 ଟଙ୍କା ରହିଛି ଆମର। ଓକେ, ତ ଜେନେରାଲ OBCଙ୍କ ପାଇଁ ଆମର କେତେ ଟଙ୍କା ରହିଛି ଦେଖନ୍ତୁ 100 ଟଙ୍କା। ଏବଂ ଫ୍ରି ଆମର ଅଛି ଯେଉଁମାନେ ତାଙ୍କ ପାଇଁ ଫ୍ରି ରହିଲା, କେଉଁମାନଙ୍କ ପାଇଁ କେଉଁମାନଙ୍କ ମାନେ ଏକ୍ଜାମ୍ ଫି ତାଙ୍କୁ ପଡ଼ିବନି। ଅଲ୍ ଫିମେଲ୍ କ୍ୟାଣ୍ଡିଡେଟ୍ ରହିଲା। ତାପରେ ରହିଲା ଆପଣ ଦେଖନ୍ତୁ ଆଉ ଯେତେ ST SC ରହିଲେ କ୍ୟାଣ୍ଡିଡେଟ୍ ସବୁ ଆସିଲା ବା ମାନେ ଏକ୍ସ ସର୍ଭିସ୍ ରହିଲେ ତାଙ୍କ ପାଇଁ କୌଣସି ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ ନାହିଁ। ଓକେ, ସେମାନେ ଫ୍ରି ଅଫ୍ କଷ୍ଟରେ ଆପ୍ଲାଏ କରିପାରିବେ। କିନ୍ତୁ ଆମର ଯେଉଁ ଜେନେରାଲ OBCଙ୍କ ପାଇଁ ହେଲା ଆମ 100 ଟଙ୍କା ରହିଛି। ଓକେ, ତ ଏବେ ଆମେ ନେକ୍ସଟ ଡିସ୍କସନ୍ କରିବା। ଏ ଦେଖନ୍ତୁ ଆମ ପାଇଁ ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ଏ ଦେଖିପାରୁଥିବେ ଏଠି ଏଲିଜିବିଲିଟି କ୍ରାଇଟେରିଆ। ଏ ଦେଖନ୍ତୁ ଏ କ'ଣ ଲେଖା ହେଇଛି ଏଲିଜିବିଲିଟି ମାନେ କ'ଣ କଣ୍ଡିସନ୍। ଓକେ, ତ କ'ଣ ପାଇଁ ହେଲା head constable CM direct entry. CM ମାନେ କ'ଣ କହିଲେ ଆମର କମ୍ବାଟ୍ ମିନିଷ୍ଟ୍ରିଆଲ। ଓକେ, ଆଉ ଗୋଟେ କ'ଣ ରହିଛି ନା LDC, ଯେଉଁଟା ଆମର ଡିପାର୍ଟମେଣ୍ଟାଲ ପର୍ସନଙ୍କ ପାଇଁ, ତାଙ୍କ ପାଇଁ ଯେଉଁମାନେ ଏବେ ଜବ୍ କରୁଥିବେ ସେଥିରେ ତାଙ୍କ ପାଇଁ ରହିଛି ଆମର ଦୁଇଟା ପୋଷ୍ଟ ଆସିଛି, ଦୁଇଟା ମାନେ ଭ୍ୟାକେନ୍ସି ଅଛି। ଓକେ, ଯେଉଁ ଡିପାର୍ଟମେଣ୍ଟାଲ ପାଇଁ ଆଉ ଆପଣ ସମସ୍ତଙ୍କ ପାଇଁ ଯେଉଁଟା ଭ୍ୟାକେନ୍ସି ଆସିଛି। ଓକେ, ତ ସମସ୍ତଙ୍କ ଦେଖନ୍ତୁ ଆମର ଯେଉଁ ହେଡ଼୍ କନେଷ୍ଟବଳ ଡାଇରେକ୍ଟ ଏଣ୍ଟ୍ରି ଯେଉଁଟା ରହିଲା, ଆପଣମାନେ ଯେଉଁଟା ଆପ୍ଲାଏ କରିବେ, ଯେଉଁଟା ମାନେ ଜବ୍ କରୁନଥିବେ, ଯେଉଁମାନେ ବାକି ଯେଉଁମାନେ ଆପ୍ଲାଏ କରିବେ ତାଙ୍କ ପାଇଁ ଏଜ୍ ରହିଲା ଆମର 18ରୁ 25 ବର୍ଷ ପର୍ଯ୍ୟନ୍ତ। ଓକେ, ଆଉ ଯେଉଁମାନେ ଦେଖନ୍ତୁ ମାନେ ମୁଁ ସର୍ଭିସ୍ କରୁଛନ୍ତି ITBPରେ ତାଙ୍କ ପାଇଁ ଏଜ୍ କେତେ ରହିଛି ନା ଅପ୍ ଟୁ 35 ବର୍ଷ ତକ ରହିଛି। ଓକେ, ତାପରେ ଏବେ ଦେଖିପାରୁଥିବେ ଏଠି ମାନେ ଏଜ୍ ରିଲାକ୍ସେସନ୍ ରହିଛି ଆମର ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ରହିଛି। SC ST OBC ମାନେ କ'ଣ ଏକ୍ସ ସର୍ଭିସନ୍ ପାଇଁ ମାନେ ଆମର ଏଜ୍ ରିଲାକ୍ସେସନ୍ ରହିବ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍। ମାନେ କ'ଣ ST SC X serviceman ପାଇଁ ଆମର 5 ଇୟର୍ସ ରହିଛି ଏଜ୍ ରିଲାକ୍ସେସନ୍ ଏବଂ OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହିଛି 3 ଇୟର୍ସ ଏଜ୍ ରିଲାକ୍ସେସନ୍। ଓକେ, ତାପରେ ଆମେ ନେକ୍ସଟ ଡିସ୍କସନ୍ କରିବା ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ ଏଠି ଲେଖା ହେଇଛି 10th +2 ଆପଣ ପାସ୍ କରିଥିଲେ ଆପଣ ଏଇ ମାନେ ଆପଣ କ'ଣ ଏଇ ଫର୍ମ ଫିଲ୍ଅପ୍ କରିବା ପାଇଁ ଏଲିଜିବଲ୍ ଅଛନ୍ତି। ଓକେ, ତ ନେକ୍ସଟ ଦେଖନ୍ତୁ ଆପଣ ଲେଖା ହେଇଛି ସ୍କିଲ୍ ଟେଷ୍ଟ ନର୍ମସ୍ ଲେଖା ହେଇଛି। ଦେଖନ୍ତୁ ଏଠି ଆପଣ ଟାଇପିଂ ସ୍ପିଡ଼ କେତେ ହେଇଥିବ। ଦେଖନ୍ତୁ ଏଠି typing speed 35 words per minute in ଇଂଲିଶରେ ଏବଂ 30 ୱାର୍ଡ଼ସ୍ ପର୍ ମିନିଟ୍ ଇନ୍ ହିନ୍ଦୀରେ। ତ ଆପଣ କ'ଣ ଲେଖିଲା ଏଠି ଟାଇପିଂ ସ୍କିଲ୍ରେ ଆପଣ କ'ଣ ଯଦି ଇଂଲିଶ ଚୁଜ୍ କରୁଛନ୍ତି ଟାଇପିଂ ସ୍କିଲ୍ ତାହେଲେ ଆପଣ 35 ୱାର୍ଡ଼ ଲେଖିବେ ପର୍ ମିନିଟ୍ରେ, ଏବଂ ଯଦି ଆପଣ ହିନ୍ଦୀ ଚୁଜ୍ କରୁଛନ୍ତି ତାହେଲେ 30 ୱାର୍ଡ଼ ଲେଖିବେ ପର୍ ମିନିଟ୍ରେ। ଓକେ, ତ ଦେଖନ୍ତୁ ଆଉ ଗୋଟେ କ'ଣ ରହିଲା ଆପଣ ଏଜ୍ ରିଲାକ୍ସେସନ୍ରେ ଦେଖନ୍ତୁ ମାନେ କ'ଣ ରହିଲା ମାନେ ଆପଣ କେବେଠୁ କାଲକୁଲେସନ୍ ହେବ ଏଜ୍, ଆପଣ 1/1/2022ରୁ 2/1/1997 ପର୍ଯ୍ୟନ୍ତ। ଓକେ, ତ ଏ ଥିଲା ଆପଣ କ'ଣ ଡାଇରେକ୍ଟ ଏଣ୍ଟ୍ରି ହେଡ଼୍ କନେଷ୍ଟବଳ। ତ ଏବେ ସେକେଣ୍ଡ ଯେଉଁ ଅନ୍ୟ ପୋଷ୍ଟଟି ଯେଉଁ 90ଟି ଯେଉଁ ପୋଷ୍ଟ ରହିଲା ଭ୍ୟାକେନ୍ସି ରହିଛି ତା ଉପରେ ଡିସ୍କସନ୍ କରିବା। ଦେଖନ୍ତୁ ଏଇଟା କ'ଣ ରହିଲା ଏଠି ଡିପାର୍ଟମେଣ୍ଟାଲ ଆପଣ ରହିଲା ଆପଣଙ୍କ ଯେଉଁମାନେ ଜବ୍ କରୁଥିବେ ଏବେ ITBPରେ। ଓକେ, ତାଙ୍କ ପାଇଁ ଦେଖନ୍ତୁ ଅପ୍ ଟୁ 35 ଏଜ୍ ରହିଛି। ତାପରେ ଦେଖନ୍ତୁ ଆମର ଦେଖନ୍ତୁ ଏଠି ଲେଖା ହେଇଛି କେଉଁମାନେ ଏଠି ମାନେ ଆପ୍ଲାଏ କରିପାରିବେ up to 35 years for ITBP servicing personnel। କେଉଁମାନେ ଆପ୍ଲାଏ କରିପାରିବେ ନା constable GD, head constable GD, ତାପରେ ହେଲା କନେଷ୍ଟବଳ ଟ୍ରେଡ୍ସମ୍ୟାନ୍, ତାଙ୍କ ପାଇଁ ଆମର ସେଇମାନେ ଆପ୍ଲାଏ କରିବେ। ଏବଂ ତାଙ୍କ ପାଇଁ ଦେଖନ୍ତୁ ଏଜ୍ ରିଲାକ୍ସେସନ୍ କେତେ ରହିଛି 5 ଇୟର୍ସ। ଓକେ, ତ ତାଙ୍କର ମାନେ କ'ଣ ମାନେ କ'ଣ ରହିଛି, 35 ଏଜ୍ ପର୍ଯ୍ୟନ୍ତ ଅପ୍ ଟୁ ଆପ୍ଲାଏ କରିବେ। ତାପରେ ଏଜ୍ ରିଲାକ୍ସେସନ୍ ରହିଛି କେଉଁମାନଙ୍କ ପାଇଁ? କନେଷ୍ଟବଳ ଯେଉଁମାନେ ଜେନେରାଲ ଡ୍ୟୁଟି ଯେଉଁମାନେ କରୁଥିବେ, ହେଡ଼୍ କନେଷ୍ଟବଳ ଜେନେରାଲ ଡ୍ୟୁଟି ଯେଉଁମାନେ କରୁଥିବେ, କନେଷ୍ଟବଳ ଟ୍ରେଡ୍ସମ୍ୟାନ୍ ଯେଉଁମାନେ ଥିବେ, ତାଙ୍କ ପାଇଁ ମଧ୍ୟ 5 ଇୟର୍ସ ଏଜ୍ ରିଲାକ୍ସେସନ୍ ରହିଛି। ଓକେ, ତାଙ୍କର ଏଜ୍ କାଲକୁଲେସନ୍ କେବେଠୁ ହେବ ନା 1/1/2022ରୁ ହେବ ଏବଂ 2/1/1987 ମଧ୍ୟ ରହିବ ତାଙ୍କ ଏଜ୍ ମାନେ କ'ଣ କାଲକୁଲେସନ୍ ଯେଉଁ ରହିଲା ଆମର ତ ଅପ୍ ଟୁ 35 ଏଜ୍ ତାଙ୍କୁ ରହିଲା। ଓକେ, ତ ତାଙ୍କ ପାଇଁ ସେମ୍ ରହିଛି ଆମର ମାନେ କ'ଣ ଏଲିଜିବିଲିଟି କ୍ରାଇଟେରିଆ, ମାନେ କ'ଣ କହିଲେ ଆମର ସେମାନେ କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍, ସେମାନେ ମଧ୍ୟ 10th +2 minimum pass କରିଥିବା ଦରକାର। ଓକେ, ଏବଂ ଇଂଲିଶରେ ତାଙ୍କ ଟାଇପିଂ ମାନେ ସ୍କିଲ୍ ହେବା ଦରକାର 35 ୱାର୍ଡ଼ ପର୍ ମିନିଟ୍ରେ। ଯଦି ମାନେ ହିନ୍ଦୀ ଚୁଜ୍ କରୁଛନ୍ତି, ତାଙ୍କ ପାଇଁ 30 ୱାର୍ଡ଼ ରହିବ ପର୍ ମିନିଟ୍ରେ। ଓକେ, ତ ନେକ୍ସଟ ଆମେ ଡିସ୍କସନ୍ କରିବା ଆମ ପାଇଁ ଯେଉଁଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ସେଗୁଡ଼ା ଡିସ୍କସନ୍ କରିବା। ଓକେ, ଏ ଦେଖନ୍ତୁ, ଏକ୍ଜାମ୍ ଆମର କ'ଣ ରହିବ ନା ଅନଲାଇନ୍ ମୋଡ଼୍ରେ ରହିବ। କେଉଁ ସାଇଟ୍ରେ ରହିବ ଦେଖନ୍ତୁ, www.recruitment.itbpolice.nic.in। Okay, ଦେଖନ୍ତୁ, ଏଠି କ୍ଲିୟର ମେନସନ୍ କରିଛି, ଅନଲାଇନ୍ ରହିବ ଆପଣଙ୍କୁ ମୋଡ଼ ରହିବ ଆପ୍ଲିକେସନ୍ ଫର୍ମ ଏବଂ ଦେଖନ୍ତୁ, no offline application form accepted। ତ ଅଫଲାଇନ୍ରେ କୌଣସି ଫର୍ମ ଆକ୍ସେପ୍ଟେଡ୍ କରାଯିବ ନାହିଁ। ଓକେ, ତ ଦେଖନ୍ତୁ, ନେକ୍ସଟ ଏଠି କ'ଣ ଲେଖା ହେଇଛି? The application are advised to go to through the detailed advertisement appearing ITBP recruitment website, that is www.recruitment.itb କ'ଣ itbpolice.nic.in। ଦେଖନ୍ତୁ, ତ ଡିଟେଲ୍ସ ଯେଉଁ ଆପଣ ରହିଲା, ଯେଉଁ ରିକ୍ରୁଟମେଣ୍ଟ ନୋଟିଫିକେସନଟି ଆସିବ, 8 ତାରିଖ ଆସିବ। କେଉଁଥିରେ ଆସିବ ନା ଆପଣ ଦେଖନ୍ତୁ, ଏଇ ସାଇଟ୍ରେ ଆପଣ ଡିଟେଲ୍ସ ଜାଣିପାରିବେ ଯେ ସେତେବେଳେ ସିଲାବସ୍ କ'ଣ ରହିବ, ମାନେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କ'ଣ ରହିବ, ଏବେ ସବୁ ବିଷୟ ସେତେବେଳେ ଜାଣିପାରିବେ। ଓକେ, ତ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଲେଖା ହେଇଛି, କ'ଣ ଲେଖା ହେଇଛି ଆପଣମାନେ ଦେଖନ୍ତୁ। The candidate whose application are found in order shall be issued admit card online to appear recruitment test. Candidate have download online admit card from ITBP recruitment website. जो ରହିଲା, ଏଇ ୱେବସାଇଟ୍ ଆପଣ ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। Therefore, candidate should be provide genuine and functional email ID ଏବଂ ମୋବାଇଲ ନମ୍ବର। ତ ଏଇଠି କ'ଣ କହିଲା ନା ଯେତେବେଳେ ଆପଣ ITBP recruitment ପାଇଁ ଆସିବ, ଯେଉଁ 8 ତାରିଖ ଆମ ରିକ୍ରୁଟମେଣ୍ଟ ଆସିବ, ସେଥିରେ କ'ଣ କରିବେ ନା ଆପଣ କରେଣ୍ଟ ଯେଉଁ ଇମେଲ୍ ID use କରୁଥିବେ ତାକୁ ୟୁଜ୍ କରିବେ ଏବଂ ଯେଉଁଟା କରେଣ୍ଟ ଏବେ ମୋବାଇଲ ନମ୍ବର ଥିବ ତାକୁ ୟୁଜ୍ କରିବେ। ଯଦି ଆପଣ ମାନେ କ'ଣ ପୁରୁଣା ଇମେଲ୍ ID ଯେଉଁଟା ୟୁଜ୍ କରୁନାହାନ୍ତି, ସେଗୁଡ଼ା ଯଦି ଦେଇକି ଯଦି ଫର୍ମଟି ଆପ୍ଲାଏ କରିବେ, ତାହେଲେ ଯେଉଁ ଆମର ନେକ୍ସଟ ଫର୍ଦର ଯେଉଁ ଆସିବ, ମାନେ କ'ଣ କହିଲେ ଆଡ଼ମିଟ୍ କାର୍ଡ଼ ପାଇଁ ମାନେ ଡାଉନଲୋଡ଼ କରିବା ପାଇଁ, ସେତେବେଳେ ଆପଣ ମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବେ। ତ ଏଠି କହିଦେଇଛି, ଦେଖନ୍ତୁ, ଆପଣ ଯେତେବେଳେ ଆମର ଫର୍ମଟି ଆପ୍ଲାଏ କରିବେ, ସେତେବେଳେ ଆପଣ ଯେଉଁ ଭ୍ୟାଲିଡ୍ ଇମେଲ୍ ID, ମାନେ କ'ଣ କହିଲେ ଯେଉଁ କରେଣ୍ଟ ଯେଉଁ ଇମେଲ୍ ID use କରୁଛନ୍ତି ଏବଂ କରେଣ୍ଟ ଯେଉଁ ମୋବାଇଲ ନମ୍ବର ୟୁଜ୍ କରୁଛନ୍ତି, ତାକୁ ହିଁ ଯେତେବେଳେ ଫର୍ମ ଫିଲ୍ଅପ୍ କରି ସେତେବେଳେ ଦେବେ। ଓକେ, ତ ନେକ୍ସଟ ଯିବା ଆମ ପାଇଁ ଯେଉଁଟା ଇମ୍ପୋର୍ଟାଣ୍ଟ। ତ ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି, ସିଲେକ୍ସନ୍ ପ୍ରୋସେସ୍। ଓକେ, the selection process will consist of physical efficiency test, ମାନେ କ'ଣ ରହିଲା PET, physical standard test ମାନେ PST, written test, skill test, documentation, ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆମର ମେଡ଼ିକାଲ ଏକ୍ଜାମିନେସନ୍ ହେବ। ତ ଦେଖନ୍ତୁ, ଆମର ଫିଜିକାଲ ସରି ଆମର ସିଲେକ୍ସନ୍ ପ୍ରୋସିଜିଅର କ'ଣ କ'ଣ ରହିବ? ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ରହିବ, ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହିବ, ଯେଉଁ କ'ଣ ହାଇଟ୍ ୱେଟ୍ ରହିବ, ତାପରେ ଯେତେ ସବୁ ଆମର ଫିଜିକାଲ ଇଭେଣ୍ଟ ରହିଲା ତାକୁ ହେବ। ତାପରେ ସେଗୁଡ଼ା କ୍ୱାଲିଫିକେସନ୍ କଲା ପରେ ଆପଣଙ୍କୁ ରିଟିନ୍ ଟେଷ୍ଟ ହେବ, ତାପରେ ଆପଣଙ୍କର ଟାଇପିଂ ଯେଉଁ ଟେଷ୍ଟ ରହିଲା, ଯେଉଁ ସ୍କିଲ୍ ଟେଷ୍ଟ ହେବ, ତାପରେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆମର ମେଡ଼ିକାଲ ଟେଷ୍ଟ ହେବ, ତାପରେ ଯାଇକି ଆପଣଙ୍କୁ ଜଏନିଂ ଲେଟର ମିଳିବ। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଏଇଠି ଲେଖା ହେଇଛି, କ'ଣ ଲେଖା ହେଇଛି ଦେଖନ୍ତୁ, ଆମ ପାଇଁ ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ୟା ଭିତରେ ଅଛି, କ'ଣ ଲେଖା ହେଇଛି ଦେଖନ୍ତୁ, online application mode will be open 8 June 2022। Okay, ତ ଅନଲାଇନ୍ ଯେଉଁ ଆମର ଏଇ ITBP ପାଇଁ ଯେଉଁ ଆମର ଏଥିରେ ହେଡ଼୍ କନେଷ୍ଟବଳ ଆସିଛି, ଯାହାର ଅନଲାଇନ୍ ଆପ୍ଲାଏ କେବେଠୁ କରିପାରିବେ ନା 8 ଜୁନ୍ 2022ରୁ କରିବେ। ଏବଂ ଏହାର ଲାଷ୍ଟ ଡେଟ୍ କେତେ ରହିଲା, ଆମର ଯେଉଁ କ୍ଲୋଜ୍ ଡେଟ୍ ରହିଲା, ଆପଣ ଆପ୍ଲାଏ କରିବାର କ୍ଲୋଜିଂ ଡେଟ୍ କେତେ ହେଲା ଆମର 7 ଜୁନ୍ 2022। ଓକେ, ତ ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା ଏଇ ଯେଉଁ ଦୁଇଟା ଡେଟ୍ ରହିଲା, ଆପଣ ଏହାକୁ ଆପ୍ଲାଏ କେବେଠୁ କରିବେ ନା 8 ଜୁନ୍ 2022କୁ ଏହାକୁ ଆପ୍ଲାଏ କରିବେ। ଦେଖନ୍ତୁ, ଲେଖା ହେଇଛି 8 ଜୁନ୍ 2022 ଏବଂ ଏହାର ଫର୍ମଟି କ୍ଲୋଜ୍ ହେବା ଡେଟ୍ ହେଲା 7 ଜୁଲାଇ 2022। ଓକେ, ତ ବର୍ତ୍ତମାନ ଆପଣମାନେ ଜାଣିପାରୁଥିବେ ଯେ ଏହାର ରିଟିନ୍ ଏକ୍ଜାମ୍ ପାଇଁ ସିଲାବସ୍ ଏବଂ ଏଥିରେ PET ବା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ବା PST, physical standard test କ'ଣ ସବୁ ରହିବ, ସେଥିରେ କିଛି ମେନସନ୍ ହୋଇନାହିଁ। କିନ୍ତୁ ଆପଣମାନେ ଏସବୁ ଉପରେ ଜମାରୁ ୱରିଡ୍ ହୁଅନ୍ତୁ ନାହିଁ, କାହିଁକି ନା 8 ଜୁନ୍ 2022 ଯେତେବେଳେ ଏହାର ରିକ୍ୱାରମେଣ୍ଟ ନୋଟିଫିକେସନଟି ଆସିବ, ସେଥିରେ କମ୍ପ୍ଲିଟଲି ସିଲାବସ୍ ଏବଂ ଏହାର କ'ଣ ସବୁ ଫିଜିକାଲ୍ ଟେଷ୍ଟ ରହିବ ସେଗୁଡ଼ିକ ମେନସନ୍ ରହିବ। ଓକେ, ତ ଦେଖନ୍ତୁ, ଏଠି କ୍ଲିୟରଲି ମେନସନ୍ ସେମିତି କିଛି କରାହେଇନି ଯେ ଆମେ ଆକ୍ଚୁଆଲି କ'ଣ କ'ଣ ସବୁ ମାନେ ରିଟିନ୍ରେ କେଉଁ କେଉଁ ସବଜେକ୍ଟ ଆସିବ, କେତେ ମାର୍କ ଆସିବ ଆଉ ଫିଜିକାଲି କ'ଣ କ'ଣ ହେବ, ସେଗୁଡ଼ା କିଛି ମେନସନ୍ କରାହେଇନି ଯେଉଁ ସର୍ଟ ନୋଟିଫିକେସନଟି ଆସିଛି। କିନ୍ତୁ 8 ତାରିଖ ଯେଉଁ ନୋଟିଫିକେସନଟି ଆସିବ, ଓକେ, ତ 8 ତାରିଖ ଦେଖନ୍ତୁ, 8 ତାରିଖ ଯେଉଁ ନୋଟିଫିକେସନଟି ଆସିବ ସେଥିରେ ଆପଣଙ୍କୁ ବ୍ରିଫଲି ଡିସ୍କସନ୍ କରାଯାଇଥିବ ରିକ୍ୱାରମେଣ୍ଟ ନୋଟିଫିକେସନଟି। ତ ମାନେ ଫିଜିକାଲରେ ମାନେ କ'ଣ କ'ଣ ଆସିବ, ଫିଜିକାଲ ମେଜରମେଣ୍ଟ ରହିବ, ଆପଣ ଫିଜିକାଲରେ କ'ଣ କ'ଣ ସବୁ ଇଭେଣ୍ଟ ଆସିବ ଏବଂ ଯେଉଁ ରିଟିନ୍ ଏକ୍ଜାମ୍ ହେବ ତାର ସିଲାବସ୍ କ'ଣ ରହିବ, କେତେ ମାର୍କ ରିଟିନ୍ ଏକ୍ଜାମ୍ ହେବ, ସେସବୁର ଫୁଲ୍ ଡିଟେଲ୍ସ ଆମର ଯେଉଁ 8 ତାରିଖ ହେଲା, 8 ଜୁନ୍ 2022 ଯେଉଁଦିନ ଆପ୍ଲାଏ ଡେଟ୍ ସେଇଦିନ ହିଁ ଆସିବ। ଓକେ, ତ ଆପଣମାନେ ଆଜିଠୁ ରେଡ଼ି ହେଇଯାଆନ୍ତୁ ଯେ କେମିତି ଏ ବର୍ଦ୍ଦି ପାଇବେ। ଓକେ, ତ ଆପଣମାନେ ଏହି ବର୍ଦ୍ଦି ପାଇବା ପାଇଁ ରେଡ଼ି ହେଇଯାଅ। ତ ଏ ଥିଲା ଆଜିର ଭିଡ଼ିଓ ସେସନ୍। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆପଣ ଏହିପରି ଜବ୍ ନୋଟିଫିକେସନ୍ ପାଇବା ପାଇଁ ପ୍ଲିଜ୍ ଆପଣ ଆମ ମହାନ୍ତ ଗୁରୁଜୀ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। Mahanta Guruji always with you. Thank you.